ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧିକାରୀ, ଯାହାଙ୍କ ନାଁ ଶୁଣିଲେ ଅପରାଧୀଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଇଥାଏ। ଦୁଇ ଦୁଇ ଥର ତାଙ୍କ ଏନକାଉଣ୍ଟର ଦେଖିଥିବା ଭଦ୍ରକ ସହର, ହେଲେ ଆଜି ତାଙ୍କର ଅନ୍ୟ ଏକ ରୂପରେ ଥାନାଧିକାରୀ ଆଲୋକ ଜେନାଙ୍କ ମହାନତା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦେଖାଇଲେ ଓଡ଼ିଆ ସିନେମା ଦମନ।
ପରିଚୟଟା ଦେଇଦେବେ।
ମୁଁ ଶେଖ ମହମ୍ମଦ ନିଆଜ, ଦିଶାର ସେକ୍ରେଟାରୀ ଅଛି। ଆମେ ଗୋଟେ ମାନେ ସ୍କୁଲ ଚଲାଉଛୁ, ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଥିରେ ଡିପ୍ରାଇଭ୍ଡ ପିଲାମାନେ ପଢ଼ୁଛନ୍ତି। ସେଇଥିରେ ଆମେ ଚିଲଡ୍ରେନ୍ସ ଡେକୁ ଆଲୋକ ସାର୍, ଯେଉଁ ଆମ ପୁରୁଣା ବଜାର ଆଇଆଇସିରେ ଅଛନ୍ତି, ଡକ୍ଟର ଆଲୋକ କୁମାର ଜେନା, ସିଏ ସେଦିନ ପିଲାଙ୍କୁ ଦେଖିକି ବହୁତ ଖୁସି ହେଲା। ସେ କହିଲେ କି ଆପଣ ଆମେ ପିଲାଙ୍କୁ ନେଇକି ଯିବା ଦମନ ପିକ୍ଚର ଦେଖିବା ପାଇଁ, ଯେଉଁଥିରେ ଦମନ ଆକ୍ଚୁଆଲି ଫୁଲ୍ ଫର୍ମ ହେଉଛି ଦୁର୍ବଳ ଅଞ୍ଚଳର ଯେଉଁ ନିରାକରଣ ପାଇଁ ମ୍ୟାଲେରିଆ ଯେଉଁ ପ୍ରଭାବିତ ଥିଲା ସେ ଜାଗା ମାଲକାନଗିରିରେ, ସେଥିରେ ଗୋଟେ ଡକ୍ଟରରେ ହେଇଛି ମୁଭିଟା। ସେଥିପାଇଁ ସେ କହିଲେ କି ଆମେ ନିଶ୍ଚୟ ପିଲାଙ୍କୁ ଦେଖାଇବା କଥା, ସେମାନେ ଫ୍ୟୁଚର୍ ଅଛନ୍ତି। ପିଲାଙ୍କ ଯେଉଁ ସ୍ଲୋଗାନଟା ପିଲାମାନେ ଦେଉଛନ୍ତି, "ଦେଶ କେ ଦୌଲତ ହମ୍ ସବ୍ ବଚ୍ଚେ", ତ ସେଇଥିପାଇଁ ସେ ଇମ୍ପ୍ରେସ୍ ହେଲେ କି ନା, ପିଲାମାନେ ହିଁ ଆମର ଫ୍ୟୁଚର୍ ଅଛନ୍ତି, ଆମେ ନିଶ୍ଚୟ ଦମନ ପିକ୍ଚର ନେଇକି ଯାଇକି ଦେଖାଇବା।
କ'ଣ କହିବେ ଆଲୋକ ସାର୍ଙ୍କ ଏଭଳିଆ ଗୋଟେ ପଦକ୍ଷେପ ପିଲାମାନଙ୍କୁ?
ନା, ଏଇଟା ବୋଧେ ମୁଁ ଭାବୁଛି ପ୍ରଶାସନରେ ପ୍ରଥମ ଥରେ ବୋଧେ ଏମିତି ଗୋଟେ ନିର୍ଣ୍ଣୟ ନିଆହେଲା କି ପିଲାଙ୍କୁ ମୋଟିଭେଟ୍ କରାଯିବ। ଏଇଟା ଗୋଟେ ମୁଁ ଯେବେଠୁ ମୁଁ ବଢ଼ିଲିନି ଭଦ୍ରକ, ଏଇଟା ପ୍ରଥମ ଥରେ ଆଇଆଇସି ଷ୍ଟେପ୍ଟା ନେଇଛନ୍ତି। ନିଶ୍ଚୟ ଡକ୍ଟର ଆଲୋକ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ଆଗକୁ ବି ସେ କହୁଛନ୍ତି ଏମିତି ଯଦି କିଛି ହେବ ଏଜୁକେସନକୁ ଆଉ ପିଲାଙ୍କୁ ନେଇକି, ସେ ତାଙ୍କର ବହୁତ ଆଗ୍ରହ ଅଛି, ଆମେ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା ସେ କହିଛନ୍ତି।
କେତେ ଖୁସି ଅଛନ୍ତି?
ଆଜି actually this is our very ମୁଁ କହିବାକୁ କ'ଣ ଚାହିଁବି, ମୋତେ ଏତେ ଖୁସି ଲାଗେ। ପିଲାମାନେ, ବହୁତ ପିଲା ଅଛନ୍ତି ଯେଉଁ ଫାର୍ଷ୍ଟ ଟାଇମ୍ ମୁଭି ଦେଖିବାକୁ ଆସିଛନ୍ତି, ସେଇଟା ଗୋଟେ ମୋତେ ବହୁତ ଏକ୍ସାଇଟେଡ଼ ବି ସମହାଉ। ଏଇଟା ଆଜି ଯେଉଁ ହେଲା, ସେ ବସ୍ କରିକି ସବୁ ଜିନିଷ ସେ ଆରେଞ୍ଜ କରିକି ପିଲାଙ୍କୁ ନେଇକି ଆସିଲେ। ପୁଣି ଥରେ ଆମେ ସମସ୍ତେ ଦିଶା ପରିବାର ତରଫରୁ ଆଲୋକ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ। Thank you.
आपका नाम क्या है?
तनवीर खान।
कौन से स्कूल के स्टूडेंट हो आप?
दिशा इंग्लिश मीडियम स्कूल।
आज क्या हो रहा है? कहाँ सब आए हो? सब मिलके सब कहाँ आए हो?
तो चिल्ड्रंस डे में सर हमारे स्कूल को गए थे। हम आलोक सर।
कौन से सर, बताओ।
तो सबसे प्रॉमिस किए थे हम लोग को दमन फिल्म दिखाने के लिए लेके आएंगे। तो आज हम लोग सब आए हैं, टीचर्स मैडम सब आए हैं। तो सर को हम धन्यवाद बोलना चाहते हैं।
कैसा लग रहा है आज?
आज बहुत अच्छा लग रहा है।
हाँ?
बहुत अच्छा लग रहा है।
सिनेमा देखोगे?
यस।
हाँ, सब बच्चे आए, सर आए, मैडम आए, सब आए?
यस।
हाँ।
सब मैडम और सर सब आए हैं।
दमन सिनेमा के बारे में कुछ पता है नहीं?
हाँ, दमन एक डॉक्टर के ऊपर बना है।
हाँ, तो आज आप लोग देखने के बाद क्या बोलोगे सर के को, क्या बोलोगे?
सर को हम धन्यवाद, thank you बोलना चाहते हैं।
कितना खुश हो आज?
बहुत खुश हैं।
ठीक।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।